ଲାଖିଗଲା ନା? ଆଲେ ଲାଖିଗଲା କିଲୋ? ଆଁ, ବାହାରିକି ଆଇଲେ ନା ନାଇଁ ମ? ବାଜ୍ୟ ଲୋକଟା, ବାଜ୍ୟ ଲୋକଟା। ସୁଧୁ କହିକି ପଠେଇଲି, ହେଇଠି ଲାଟିନ୍ ଦୁଆର ମୁହଁ ପାଖରେ ଜଗିକି ଠିଆ ହୁଅ, ତମ ବୋଉ ବାହାରିବେ କି ନାହିଁ, ଯେମିତି ଖାପକିନା ମାଡ଼ି ବସିକି ଘର ଭିତରୁ ଟାଣି ଆଣିବ। ସେ ଏପର୍ଯ୍ୟନ୍ତ ହେଲାଣି ଆସି ପାରୁନାହାନ୍ତି। ପଳେଇଗଲେ କି ତମ ବୋଉ କୁଆଡ଼େ? ଆଁ? କ'ଣ କରିବୁ ତାହେଲେ? ସମ୍ଭଳା ହଉନି। ମୁଁ ନିଜେ ଚାଲିଯାଆନ୍ତି ଯେ, ହେଲେ ବୁଢ଼ୀ ପାଡ଼େ ଯେମିତି ହଗେ ସେମିତି ବା। ଯଦି ପାଇଖାନା ମୁହଁ ପାଖରେ ଠିଆ ହେଲେ ସେ କ'ଣ ଗନ୍ଧରେ କ'ଣ କମ ଫଟେଇବ? ହେଇଥିପାଇଁ ୟାଙ୍କୁ ପଠେଇଦେଲି, ନହେଲେ ମୁଁ ନିଜେ ଯାଇକି ସେଇଠି ଠିଆ ହେଇଥାନ୍ତି। ବୁଢ଼ୀ ବାହାର ଲାଗିନି, ଖାପକିନା ମାଡ଼ି ବସିକି ଘର ଭିତରୁ ଟାଣି ଆଣିଥାନ୍ତି। ଦେଖେ ମାପୁ ଆଇଲେ କି ନାହିଁ। ତମକୁ କହିଥିଲି ଧରିକି ନେଇକି ଆସିବା ପାଇଁ, ଏକୁଟିଆ ଛାଡ଼ି ଦଉଛ ବୋଉକୁ। କୁଆଡ଼େ ଯଦି ଦୌଡ଼ିକି ପଳେଇଗଲେ, ହଁ, କିଏ ଖୋଜିବ? ଆବା ବୋଉ ହଗି ଦେଇ ପଳେଇଲା, ପାଣି ପକେଇ ନଥିଲା, ଲଣ୍ଡି ଗୁଡ଼ାକ ଉପରେ ଭାସୁଥିଲା। ମତେ କହିଲା ପାଣି ପକେଇ ଦେ, ମୁଁ ପକେଇ ପାରିବିନି। ହେଇ ପକେଇକି ଆସୁ ଆସୁକା ଦୌଡ଼ିକି ପଳେଇ ଆଇଲା ବା। ପୋଡ଼ା ମୁଁ ପୁଣି ମା ହାତକୁ ଧରଲୁ ନା, ପୁଣି ଧରଲୁ ନା? ମା ହାତକୁ ଛାଡୁନୁ ରେ, ଛାଡ଼ିଦେଲେ ଖସିକି ପଳେଇବ ନାଇଁ। ହେନ୍ତି ଧରିଥିବ, ହେନ୍ତି ଧରିଥିବ ତମ ବୋଉକୁ। କାଇଁଲେ ପୋଡ଼ା ମୁଇଁ? ଆଁ, ମୁଁ ତ ବୋପାର ଖାଉଛି ନା ତୋର ଖାଉଛି ବା ଯେ ମତେ ଧରିକି ରହିବୁ? ଛାଡ଼ ମତେ। ସେ ଟୋକଳିକି ଆଗ ମାରିବି, ତାପରେ ଯିବି ଗଙ୍ଗାକୁ ପାପ ଧୋଇ ହେବା ପାଇଁ। ମତେ ଅତଛା ଝାଡ଼ା ଲାଗିଲା ବୋଲିକା ହେଇଥିପାଇଁ ମୁଁ ଡାକିଦେଲି ନା। ଆଉ ଆମର ତ ଘରଟା ଭିତରେ କଣ ପୁରେଇ ଦଉଛୁ ନା? ଘରଟା ଭିତରେ ପୁରେଇ କଣ କବାଟ ଗିଳିକି ଦେଇ ଦଉଛୁ? ତୁ କିଏ ବା ଟୋକଳି? ମାନେ ଆଉ ଥରେ ଯଦି ତମେ ଘଇତା ଆଇପା ଦି ଜଣ ଯାକ ମତେ ଯଦି କବାଟ କିଳିକି ଦେଇକି ଯଦି ଘରଟା ଭିତରେ ପୁରେଇକି ରଖିବ, ମୋ ବୋଉକୁ ଯୋଉ ଭଳିଆ ମାରିଛି, ତମ ଦି ଜଣଙ୍କୁ ସେଇଭଳିଆ ମାରିଦେଇକି ଗଙ୍ଗାକୁ ପଳେଇବି ପାପ ଧୋଇ ହେବା ପାଇଁ। ଉଠ ମୋ ରାସ୍ତାରୁ, ଚିହ୍ନିନୁ ମତେ, ଚଢି ଯିବି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଶିଳୁପୁଆ, କୁଆଡ଼େ ଗଲା? ଲୋ ହେଲୋ, ବୁଢ଼ୀ ଶିଳୁପୁଆ ଖୋଜିବାକୁ ଗଲାଣି। ଲୋ ବୋପା, ମାରି ପକେଇବ ଏଇନା ମତେ। ଲୋ ହେଲୋ, ତମକୁ କହିଥିଲି ସେ ଶିଳ ଆଉ ପୁଆକୁ ନେଇକି ବାଡ଼ି ପଛପଟେ ନେଇକି ଗାତ ଖୋଳିକି ପୋତି ଦେବା ପାଇଁ, ପୋତିଛ ନା ପୋତିନ? ୟା କଣ କହିଯାଉଛ ମା? ହେଁ, ସେ ଶିଳ ଆଉ ପୁଆକୁ ନେଇକି ବାଡ଼ି ପଛପଟେ ପୋତିଛ ନା ପୋତିନ? ତମ ବୋଉ ସେଠି ଖୋଜିବାକୁ ଯାଇଛନ୍ତି, ହାତରେ ପାଇବେ ଯଦି ମୋ ମୁଣ୍ଡକୁ ଛେଚି ପକେଇଥିବେ। ନା ନା, ବାପା ବାପା, ପୋତିଛି, ପୋତିଛି। ତମେ କହିଲ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଶିଳ ଆଉ ପୁଆକୁ ନେଇକି ପୋତି ଦେଇଛି ଗାତ ଖୋଳିକି। ଓହୋ, ବଞ୍ଚିଗଲା ମଣିଷ। ଠିଆ ହେଇକି କଣ ରହିଲ ବା? ଆସ ବା, ଆସ। କେମିତି ତମ ବୋଉକୁ ଧରିକି ସେ ଗଟା ଭିତରେ ପୁରେଇବା। ନା ନା ନାନୀ, ବୁଢୀ ଖଣ୍ଡକ ଯଦି ପଦାକୁ ଚାଲିଯିବ ନା, ଆମ ଭେକାଳ ବୁଡ଼ିଯିବ। ଚାଲ ଜଲ୍ଦି। ହଁ ହଁ, ଚାଲ ଚାଲ।
ଜେଜେମା, ମୋ ଗାଡ଼ିରେ ବସିକି ବୁଲିବୁ?
ବୁଲିବି ଯେ, ହେଲେ ଖେଳନାରେ ବସିକି ବୁଲିବିନି। ସତ ସତିକା ଗାଡ଼ି ଯୋଉଦିନ ଚଲେଇବୁ, ସେଇଦିନ ତ ଗାଡ଼ିରେ ବସିକି ବୁଲିବି।
ଏଇଟା ବା ସତ ସତିକା ଗାଡ଼ି?
ନାଇଁ ରେ ଟୋକା, ସତ ସତିକା ଗାଡ଼ି ଏଡ଼ିକିଟେ ନଥାଏ, ସେଟା କେତେ ବଡ଼ଟେ ଥାଏ। ତୁ ଯେତେବେଳେ ବଡ଼ ହେଇଗଲେ ଚଲେଇବୁ, ମୁଁ ତ ପଛରେ ବସିବି, ହେଲା?
ହଁ, ଏଇଟା ତାହେଲେ ସତ ସତିକା ନୁହଁ?
ଆଲେ ଏ ପଡ଼ା, ମୁଇଁ କୁଆଡ଼େ ମରିଗଲୁ କିଲା? ଚା ଟୋପେ ଆଣିକି ଦେବ ବୋଲି ହଲି ଦହଲି ଯାଉଛି। ଅଛୁ ନା କୁଆଡ଼େ ଗଲୁ ବା? ହଁ ବୋଉ, ଚାଟା ବସେଇଛି, ଟିକେ ଫୁଟିଲେ ତ ପୁଣି ନେଇକି ଆସିବି ନା। ଆଉ ଫୁଟେଇବି ବୋଲିକା ସେଇ କାଳରୁ ଫୁଟଉଛୁ କିଲା? ତତେ ବାକି କେତେବେଳୁ ମାଗିଲେଣି ଚା ଟୋପେ ଆଣିକି ଦେ, ଚା ଟୋପେ ଆଣିକି ଦେ। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୁଟେଇକି ନେଇ ଆସୁଛି ମ, ସାଙ୍ଗେ ସାଙ୍ଗେ, ବେଶୀ ଡେରି ହବନି। ଜଲ୍ଦି ଯାଇକି ନେଇକି ଆ, ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେଟା କେତେବେଳେ ସାଙ୍ଗେ ସାଙ୍ଗେ ହଉନି।
ଜେଜେମା, ଗୋଟେ କଥା ପଚାରିବି, କହିବୁ?
ଆରେ ନାତି ଟୋକା, ପଚାରୁନୁ।
ଏ ଯୋଉ ଗାଁ ଛୁଆମାନେ ତତେ ପାଗଳି ପାଗଳି କହିକି କାହିଁ ଡାକୁଛନ୍ତି? ମତେ ଜମା ଭଲ ଲାଗୁନି ଯେତେବେଳେ ତତେ ପାଗଳି କହୁଛନ୍ତି।
ଏ କିଏ କହିଲା, କିଏ କହିଲା ତୋ ଜେଜେମା ପାଗଳି ଅଛି ବୋଲିଆ? ଆ ମୁଁ କଣ ପାଗଳି? ଏ ଛୁଆ ଗୁଡାକ ତୋରି ଭଳିଆ ନାତି ଟୋକା ମାନେ ହେବେ ତ, ସେ ହେଇଥିପାଇଁ ଟିକେ ଜେଜେମା ସାଥିରେ ଖୁରେଇକି ଲାଗୁଛନ୍ତି ନା ଆଉ।
ହେଲେ ବି ମତେ ଜମା ଭଲ ଲାଗେନି ଯେତେବେଳେ ତତେ ପାଗଳି କୁହନ୍ତି। ତୁ ସେପଟେ ଛାଇଲୁ, ଗୋଟେ କାଳିଆ ଭୁସୁଣ୍ଡା ପିଲାଟେ ଆସେନି, ସେ ତ ମତେ ସବୁବେଳେ କହିବ, ତୋ ବେଙ୍ଗୁଲି ପାଗଳି ମା କୁଆଡ଼େ ଗଲା? ମତେ ଭଲ ଲାଗେନି ଶୁଣିଲେ। ଆଜି ବି ପଚାରୁଥିଲା, ତାକୁ ଢେଲୁଅ ଉଠେଇକି ଫୋପାଡ଼ିଲି ତା ମୁହଁକୁ।
ଢେଲୁଅ ଫୋପାଡ଼ିଲୁ? ତା ମୁହଁ ଫୁଅ ଫାଟି ଫୁଟି ଯାଇନି ତ?
ତା ମୁଣ୍ଡରେ ବାଜିଲା, ଫାଟିନି।
ଆଉ ସେମିତି ମାରିବୁନି। ସିଏ ଗୋଟେ ମଜାକରେ ଛୋଟ ଛୋଟ ନାତି ନାତୁଣୀ ମାନେ ହେବେ, ଜେଜେମା ସାଥିରେ ତୁ ଯେମିତି ଲାଗୁଛୁ ସେ ସେମିତି ଟିକେ ଖୁରେଇକି ଲାଗି ଦଉଛନ୍ତି। ତା ବୋଲି ତୁ ଢିଲୁଅ ଉଠେଇକି ଫୋପାଡ଼ିବୁ?
ସେ କାହିଁକି କହିବେ ନା, ମତେ ଭଲ ଲାଗୁନି। ମୁଁ ତାଙ୍କ ଜେଜେମାକୁ ଚିଡଉଛି କି? ସେ କାହିଁକି କହିବେ ମତେ?
ହଲ, ମୋ ନାତି ଟୋକାରେ କେତେ ବୁଦ୍ଧି ହେଇଗଲାଣି।
ମୁଁ ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରୁନି, ବୁଢ଼ୀକୁ ତ ଦିନେ ଦିନେ ପାଗଳି କରିବା ପାଇଁ ଔଷଧ ଦିଆହେଉଛି, ବୁଢ଼ୀ ଆଗ ଭଳିଆ ଭଲ ହେଇ ହେଇ ଯାଉଛି କେମିତି ବା? ଇଏ ପାଗଳିର ରଙ୍ଗ ଢଙ୍ଗ ସେ ଦେଖାଉନି ଏବେ, ଏବେକୁ ଆଗ ଭଳିଆ ରୂପ ଦେଖାଉଛି। କଥା କଥାରେ ମୋତେ ଖେଞ୍ଚି ଖାଞ୍ଚି ହେଇକି କଥାବାର୍ତ୍ତା କରୁଛି ବା, ଖେଞ୍ଚି ଖାଞ୍ଚି ହେଇକି। ମୁଁ ବି ନାଲି ଆଖି ଦେଖିକି ଚଢ଼ିଯାଆନ୍ତି ଯେ ଚଢ଼ିଯାଆନ୍ତି, ହେଲେ ବା ସିଏ ବା ଯୋଉ ଭଳିଆ କାମୁଡ଼ି ଗୋଡ଼ଉଛି, ମୋତେ ବା ଲାଗୁଛି ସେ ଆଗ ଭଳିଆ ହେଇଗଲାଣି। ନାଇଁ, କିଛି ତ ଗଡ଼ବଡ଼ ଅଛି। ଇଏ ଲୋକ ଆଉ ଔଷଧ ଦେବା ତା ବୋଉକୁ ଦୟା ପାଇକି କମେଇ ଦେଇନି ତ? ଆମେ ସବୁବେଳେ ଖାଦ୍ୟରେ ଏଇ ଗୋଳେଇକି ଦଉଛନ୍ତି। କିଏ ଜାଣିଲା, ମା ଭାବିକି କାଳେ ଯଦି ଦୟା ପାଇକି ଔଷଧ ଦେବା ବନ୍ଦ କରିଦେଇଥିବେ, ଆଉ ମୋତେ ମିଛଟାରେ କହୁଥିବେ ମୁଁ ଔଷଧ ଦଉଛି ବୋଲି। ଭରସା ନାହିଁ, ତାଙ୍କରି ପୁଅଟି, ଭରସା କେମିତି କରିଦେବି? ମତେ ଏଇ କିଛି ଗୋଟେ ଉପାୟ କାଢ଼ିବାକୁ ପଡ଼ିବ।
ଆରେ, ଖାଇବାକୁ ହେଲାଣି, ଭୋକ ଲାଗିଲାଣି ମ।
ଖାଲି ନିଜ ଗିଳିଆ କଥା ଚିନ୍ତା କରିଦଉଥା। ମାଇପ କେମିତି ଚିନ୍ତାରେ ଅଛି, କ'ଣ କରୁଛି, କ'ଣ ଧରୁଛି, ସେ କଥା ଚିନ୍ତା ନାହିଁ ତମର। ଗିଳିବି ଗିଳିବି ହଉଛ।
ପୁଣି କ'ଣ ତମର ଚିନ୍ତା ବସିଗଲା କି?
ତମ ବୋଉ କୋଉ ବଡ଼ ଚିନ୍ତା ଠାରୁ କମ୍ ଅଛନ୍ତି କି? ଆଁ, ତିନି ରାତି ପାଇଲେ ମତେ ସେ ଖାଲି ଚିନ୍ତାରେ ବୁଡ଼େଇ ବୁଡ଼େଇକି ମାରୁଛନ୍ତି ଚିନ୍ତାରେ। କୋଉଦିନ ଦେଖିବ ଏଇ ଚିନ୍ତାରେ ମୋର ସେଇ ଯୋଉ କ'ଣ ବ୍ଲଡ ପ୍ରେସର ବି ବାହାରି ପଡ଼ିବ।
ଆଉ ବୋଉ କ'ଣ କରିଦେଲା ବା? ସିଏ ତ ପାଗଳି ହେଇକି ବୁଲୁଛି, ତାର କ'ଣ ଆଗ ଭଳିଆ ଆଉ କିଛି ପାୱାର ଅଛି ହେଁ ଯେ ସେ ତମକୁ ଚିନ୍ତାରେ ପକେଇବ?
ପାଗେଳି ଆଗରୁ ରହୁଥିଲେ, ଏବେ ଆଉ ରହୁନାହାନ୍ତି।
ମାନେ?
ଦେଖିପାରୁନ, ଦେଖିପାରୁନ, ମଝିରେ ମଝିରେ କେମିତି ସେ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ତମ ବୋଉ ବା ଯୋଉ ଭଳିଆ ଚଢ଼ି ଯାଉଛନ୍ତି, ମତେ ଦେଖିଲା କ୍ଷଣି ଡର ଲାଗୁଛି। ଆଗ ଭଳିଆ କାମୁଡ଼ି ଉଡ଼ଉଛନ୍ତି ଲା। ମୁଁ କିଛି ଚଢ଼ିକି ରାଗିକି କହିବା ଆଗରୁ ସେ ମୋ ଉପରେ ଚଢ଼ି ଯାଉଛନ୍ତି। ମତେ ଆଗ ସତ ସତ କହିଲ, ତମେ ତମ ବୋଉକୁ ଔଷଧ ଦଉଛ ଟି ନା ମତେ ଠାସୁକୁ ମାରିକି ଆସିକି କୁହ ମୁଁ ଖାଇବାରେ ଗୋଳେଇକି ଦେଇ ଦେଇଛି ବା? ଆଁ?
ଆଉ ମୁଁ ଠାସୁକୁ କାହିଁ ମାରିବି ଯେ? ମୁଁ ବା ସତ ସତିକା ଔଷଧ ଗୋଳେଇକି ଦଉଛି ଖାଇବାରେ, ସବୁଦିନ ଦଉଛି, ଦିନ ଅଧେ ନୁହଁ।
ଆଉ ସବୁଦିନ ଯଦି ଦଉଛ, ତାହେଲେ ତମ ବୋଉକୁ ଅସର କେମିତି ହଉନି? ଆଁ? ସିଏ ଖରାପ ହେବା ବଦଳରେ ଆଜକୁ ଆସିକି 6 ମାସ ହେଇଗଲାଣି, ସିଏ ଅଧାରୁ ଅଧା ଭଲ ହେଇଗଲେଣି।
ଏ ନାଇଁ ମ, ନାଇଁ ନାଇଁ, ତମକୁ ସେମିତି ଲାଗୁଥିବ, ତମେ ଟିକେ ଅଧିକ ଭାବି ଦଉଛ ତ ସେଇଥିପାଇଁ।
ଏତେ କଥା ଯଦି କହିହଉଛ, ଗଲ ଗଲ, ସେ ଔଷଧଟା ଏଇଠିକି ନେଇକି ଆସିବ, ମୁଁ ବି ଦେଖିବି କେତେ ସେ ଔଷଧ ଦେଇ ଦେଇକି ସାରୁଛ। ଯାଅ।
ହଁ, ମୁଁ ଏବେ ନେଇକି ଯାଉଛି।
ଖାଲି ନେଇକି ଆସୁଛି ନୁହଁ, ମୋରି ଆଗରେ ଗୋଳେଇବ, ନେଇକି ତମ ବୋଉକୁ ଖାଇବାକୁ ଦବ। ତମକୁ ଚିହ୍ନିବା ମହା କଷ୍ଟ। ସେ ଖାଲି ଔଷଧ ଶିଶିଟା ଆଣନ୍ତୁ ଆଣନ୍ତୁ, ଆଜି ଦେଖିବି ଯେ ତାଙ୍କ ବୋଉକୁ ସତ ସତିକା ଔଷଧ ଖାଇବାରେ ଗୋଳେଇକି ଦଉଛନ୍ତି ନା ସେଇଭଳିଆ ମୋ ଆଗରେ ବାହାନା କରୁଛନ୍ତି।
ଏଇ ନିଅ, ନେଇକି ଆସିଲି।
ଦେଲ ଦେଲ ଦେଲ, ମୁଁ ଦେଖେ। ଇଏ ତ ପାଗଳି କରିବା ଔଷଧ, ସେ ତମ ବୋଉକୁ କାଟୁ କେମିତି କରୁନି?
କଣ କଣ, ମତେ କଣ ଅନଉଛ ବା?
ଅନଉଛି ଏଇଥିପାଇଁ, ଏ ଔଷଧ ଡବାରେ ଔଷଧ ଅଛି କି ନା ଲେମ୍ବୁ ଫେମ୍ବୁ ପାଣି ପୁରେଇ ଦେଇକି ରଖିଦେଇଛ ବା?
ଏ କି ଅବିଲା କଥାବାର୍ତ୍ତା କରୁଛ କହିଲ? ଲେମ୍ବୁ ପାଣି କିଏ ଗୋଟେ ଔଷଧ ଡବାରେ ପୁରେଇଲାଣି ଯେ ମୁଁ ପୁରେଇକି ପୁଣି ବୋଉକୁ ଦେବି? କି କଥା କହୁଛ ଯେ? ଏଟା ବା ଔଷଧଟା।
ଔଷଧଟା ଯଦି, ତାହେଲେ ତମ ବୋଉକୁ 6 ମାସ ହେଲାଣି କାଟୁ କାହିଁ କରୁନି? ହାଁ, ଏତେବେଳକୁ ପୁରା ପାଗିଳି ହେଇ ସାରନ୍ତେଣି ଯେତିକି ତମେ ଖାଇବାରେ ମିଶେଇକି ଦଉଛ। ସେ ତ ଓଲଟା କହିଲେ ଭଲ ହେଇ ହେଇ ଯାଉଛନ୍ତି।
କାଇଁ, ମତେ ତ ଲାଗୁନି ସେ ଭଲ ହଉଛି ବୋଲିକା। ତମକୁ କେମିତି ଜଣା ପଡିଯାଉଛି ଯେ?
ପଡ଼ିବନି ପଡ଼ିବନି। ତମ ବୋଉ ସାଥିରେ ତମେ ଅଧିକ ମିଶିଛ ନା ମୁଁ ଅଧିକ ମିଶିଛି? ହାଁ, ମୁଁ ଭଲ ଭାବରେ ତମ ବୋଉକୁ ଚିହ୍ନିଛି। ଆଖି ମୁଜିକି ବି କହିଦେବି ସେ ଲୋକ କେତେ ପାଣିରେ ବୁଡ଼ିକି ଅଛି ବୋଲି। ଆଉ ସେମିତିରେ ମୁଁ ଦିନି ଦେଖୁଛି, ଆଗ ଭଳିଆ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି ଚଢ଼ିକି। ମୁଁ ତାଙ୍କୁ ନାଲି ଆଖି ଦେଖିବି କ'ଣ, ସେ ଓଲଟା ମୋତେ ନାଲି ଆଖି ଦେଖେଇକି ଦବେଇ ଦେଉଛନ୍ତି। ଏଇଥିରୁ ଜାଣିପାରୁଛି ତାଙ୍କୁ ଏଇ ଔଷଧ କାଟୁ କରୁନି।
କାଟୁ ଯଦି କରୁନଥିବ ସେଟା ଗୋଟେ ଅଲଗା କଥା, କିନ୍ତୁ ମୁଁ ବା ଦିନ ଏଇ ଔଷଧ ଦଉଛି। ବଜାରରୁ ଆଗରୁ ତ ପୁଣି ନେଇକି ଆସୁଥିଲା ନାଇଁ? ଆଗରୁ କେମିତି କାମ କରୁଥିଲା ବା?
ସେଇ କଥା ତ, ସେଇ କଥା ମୁଁ ବି ଭାବୁଛି। ଆଗରୁ ଯଦି ଏଇ ଔଷଧ କାଟୁ କରୁଥିଲା, ତାହେଲେ ଏବେ ବି ତ କରିବା କଥା। ସିଏ ତ ଓଲଟା କହିଲେ ଭଲ ହେଇ ହେଇ ଯାଉଛନ୍ତି। ନାଇଁ, କିଛି ତ ଗୋଟେ ଗଡ଼ବଡ଼ ଅଛି, ନହେଲେ ମୋ ମନକୁ କାହିଁ ଏତେ ପାପ ଛୁଉଁଛି? ଏ ଔଷଧ ଔଷଧ ନୁହଁ ନା।
ଆଉ ତମ ବୋଉ ଜାଣିଦେଲେନି ତ ଆମେ ତାଙ୍କୁ ପାଗଳି କରିବା ପାଇଁ ଔଷଧ ଦଉଛନ୍ତି ବୋଲି?
ଆଉ ମୁଁ କେମିତି ଜାଣିବି ଯେ? ନା, ସିଏ ଜାଣିବ କେମିତି? ତାକୁ ଜଣେଇଲେ ସିନା କିଏ ଜାଣିବ। ତମେ ତ ଜଣେଇବନି, ମୁଁ ତ ଜଣେଇବିନି, ଆଉ ଜଣେଇବ କିଏ ଯେ?
ନାଇଁ, ମୋ ମନ ଗୋଳେଇ ଘାଟି ହଉଛି ମାନେ କି କିଛି ତ ଗୋଟେ ଗଡ଼ବଡ଼ ଅଛି। ଏ ଔଷଧ ଖୋଲିଲେ ଯାଇକି ଜଣା ପଡ଼ିବ।
ହଁ, ଖୋଲୁନ, ଖୋଲିକି ଦେଖ ଔଷଧ ଅଛି କି ନାହିଁ।
ଏ କ'ଣ ପାଣି ଭଳିଆ ଦେଖାଯାଉଛି? ଏ ଔଷଧ ନା ପାଣି ବା? ଏ ହୟ, ଟିକେ ଚାଟିକି ଦେଖିଲ ଔଷଧ କି ନାହିଁ। କ'ଣ ମତେ ପାଣି ଭଳିଆ ଦେଖାଯାଉଛି? ଚାଟିକି ଦେଖ ବା।
ମୁଁ କେମିତି ଚାଖିବି ଯେ? ଏଟା ବା ପାଗଳ ଔଷଧ, ଚାଖିଦେବି ଯଦି ମୁଁ ପାଗଳ ହେଇଗଲେ ଯଦି?
ଦରିଦ୍ର ମଣିଷ ମଲା, ଟିକେ ଚାଖିଦେଲେ ପାଗଳ ହେଇଯିବନି। ଚାଖ ବା। କହିଲେ ଚାଖିଦେଲେ ପାଗଳ ହେଇଯିବି।
ଏମିତି କଥା ଯଦି ତମେ ଚାଖୁନ, ତମେ ଚାଖୁନ ଦେଖିଆ।
ମଲା, ମୁଁ କାହିଁ ଚାଖିବି କିଲୋ? ହେଁ, ତମ ବୋଉ ଔଷଧ ତମେ ଚାଖିବ, ମୁଁ କାହିଁ ଚାଖିବି?
ଭଲ ଆଉ ଭଲ କହୁଛ ନା, ମୋ ବୋଉକୁ ଔଷଧ ଦେଇକି ପାଗଳି କରିକି ରଖିଛ, ଆଉ ଏବେ ତମେ କହୁଛ କଣ ନା ମୁଁ ଆକୁ ଚାଖିକି ମୁଁ ବି ପାଗଳ ହେଇଯାଏ। ଆମ ମା ପୁଅ ପାଗଳ ହେଇଗଲା ପରେ ତମେ ଏକୁଟିଆ କଣ ଏ ଘରେ ରାଜ୍ୟ କରିବ ନା କଣ? ହେଁ?
ମୁଁ ଏମିତି କେତେବେଳେ କହିଲି କିଲୋ? ହେଁ, ମୁଁ ଏମିତି କେତେବେଳେ କହିଲି? ତମେ ଶେଷରେ ତମ ସ୍ତ୍ରୀକୁ ଏଇଆ ଭାବିଲ? ଆଲୋ, ଟିକେ ଚାଖିଦେଲେ କିଏ ପାଗଳ ହେଇଯାଆନ୍ତିନି। ତମକୁ ଏଇଥିପାଇଁ କହୁଛି ଚାଖିବା ପାଇଁ, ତମେ ମରଦ ଲୋକ, ମରଦ ଲୋକ ଚାଖିଦେଲେ ତାଙ୍କର କିଛି ହୁଏ ନା। ଆଉ ମୁଁ ମାଇପି ଲୋକ, ଚାଖୁ ଚାଖୁ ଯଦି ମୁଁ ଏଇନା ବେହୋସ ହେଇଗଲି, ହେଁ, ଆମେ ଧରା ପଡ଼ିଯିବାନି? ଆଉ ସେମିତି ବି ତମ ବୋଉକୁ ପାଗଳି କରିବାର ହାତ ଖାଲି ମୋର ନାହିଁ, ତମର ବି ଅଛି, ବୁଝିଲ? କ'ଣ ସ୍ୱାର୍ଥ ଏକା ମୋର ଥିଲା କିଲୋ? ମୁଁ ତ ଖୋବଣା ଖୁନ୍ଦା ଖାଉଥିଲି, ତମକୁ ବା ଏ ଘରେ ରାଇଜ କରିବାକୁ ଦଉନଥିଲେ। କହିଲେ କଣ ନା ଆମ ମା ପୁଅକୁ ପାଗଳ କରିକି ତମେ ଘରେ ଏକୁଟିଆ ରାଇଜ କରିବାକୁ ଚାହୁଁଛ। ଏମିତି ମୁଁ ରାଇଜ କରି ପକଉଛି ଏ ଘରେ? ହେଁ, ମତେ ମୁଟୁ ମୁଟୁ କରିକି ଅନେଇବ ପରେ ବା। ଚାଖିକି ଦେଖ, ଦେଖ ଏଟା ଔଷଧ ଅଛି କି ନାହିଁ।
ହଁ, କଣ କହୁଛ ବାପା?
ଏଇ ଗୁଲୁରୁ, ତତେ କିଏ କହିଲା ଏଠି ଆସିବା ପାଇଁ? ଯା ସିଆଡ଼େ ଖେଳିବୁ।
ମତେ ତ ଜେଜେମା ପଠେଇଲା, କହିଲା ଯା ତୋ ବୋଉକୁ ପଚାରିକି ଆସିବୁ ଖାଇବା ହେଲା କି ନାହିଁ।
ହେଁ, ତୁ ଜେଜେମା ପଠେଇଲା?
ହଁ, ମତେ କହିଲା ତୋ ବୋଉକୁ ଯା ପଚାରିବୁ ଖାଇବା ହେଲା କି ନାହିଁ, ଭୋକ ଲାଗିଲାନି ଜୋରରେ। ମୁଁ ସେଇଥିପାଇଁ ଆଇଥିଲି ପଚାରିବା ପାଇଁ, ନହେଲେ ତ ମୁଁ ମୋର ଖେଳୁଥିଲି ହାତୀ ସାଥିରେ। ହଁ, ତୁ ମୋ ଖେଳନା ସାଥିରେ କଣ କରୁଛୁ ବୋଉ?
ଏ, କିଛି ଖେଳନା ମେଳନା ନାହିଁ, ଯା ସିଆଡ଼େ ଯା। ମୁଁ ଆଉ ଟିକେ ପରେ ଜେଜେମାକୁ ନେଇ ଖାଇବାକୁ ଦେଇଦେବି, ତୁ ଯା।
ହେଲେ ତୁ ତ ଯୋଉଟା ହାତରେ ଧରିଛୁ ସେଇଟା ମୋର ଖେଳନା ଡବା, ତୁ ତାକୁ କଣ କରୁଛୁ? ମତେ ଦେ ମୋ ଡବା। ତୁ ମୋ ଡବା ପବରେ ହାତ ମାରିବୁନି, ସେଥିରେ ମୁଁ ପାଣି ପୁରେଇକି ରଖୁଛି। ତତେ କିଏ କହୁଥିଲା ମୋ ଡବା ନେଇକି ଆସିବା ପାଇଁ?
ଡବା? ଏ ଡବାରେ ତୁ ପାଣି ପୁରଉଛୁ?
ହଁ, ମୁଁ ସବୁବେଳେ ସେ ଡବାରେ ଧୋଇକି ପାଣି ପୁରେଇକି ରଖେ, ଆଉ ସେ ପାଣିକୁ ନେଇକି ବାହାରେ ଯୋଉ ମୋର ଛୋଟ ଛୋଟ ଗଛ ଲଗେଇନି, ସେଇଥିରେ ମୁଁ ଢାଳିକି ଦିଏ ପାଣି, ଗଛ ବଢିବ ବୋଲି।
ଏଇ ଡବାକୁ?
ହଁ, ଏଇ ଡବା। ତୁ ଦେ ମୋ ଡବା, ମୁଁ କାଲି ସକାଳେ ପୁଣି ପାଣି ଦେବି ଗଛରେ।
ମଲା ମଣିଷ, ଦେଖିଲା ନା, ମୁଁ କହୁନଥିଲି କିଛି ଗୋଟେ ଗଡ଼ବଡ଼ ଅଛି? ସେଇଥିପାଇଁ ମୁଁ କହୁଛି ବୁଢ଼ୀ ଭଲ କେମିତି ହଉଛି। ତମକୁ କିଏ କହୁଥିଲା କହିଲା? ହାଁ, କିଏ କହୁଥିଲା ଯେ ପୁଅର ହାତ ଯୋଉ ପର୍ଯ୍ୟନ୍ତ ପାଉଥିବ ସେ ପର୍ଯ୍ୟନ୍ତରେ ନେଇକି ଔଷଧ ମୌଷଧ ରଖିବା?
ହେଲେ ଯୋଉଠି ମୁଁ ରଖିଥିଲି ସେଠି ପୁଅର ହାତ ପାଇବାର ସୁବିଧା ନାହିଁ। ଏଇ ଏଠୁବା, ତୁ ଏ ଔଷଧ ଡବାଟାକୁ କେମିତି ହାତ ବଢ଼େଇକି ଆଣିଲୁ କିରେ? ହେଁ?
ହାତ ବଢେଇଲେ କଣ ପାଉଥିଲା କି? ପାଉନଥିଲା ବା। ମୁଁ ଡେଇଁ ଡେଇଁକା ସବୁବେଳେ ସେ ଡବାକୁ ନେଇକି ଆସେ, ଆଉ ତା ଦେହରେ ପାଣି ବୁଳେଇକି ଗଛରେ ପାଣି ଦିଏ। ମୁଁ ତ ଏମିତି କରି କେତେ ଡବା ରଖିଛି।
ମୁଁ କ'ଣ କରିବି ଏବେ? ମୁଁ କ'ଣ କରିବି ଏବେ? ବୁଢ଼ୀର ସବୁ କଥା ମନେ ପଡ଼ି ପଡ଼ି ଯାଉଛି। ମୁଁ ସେଇଥିପାଇଁ କହୁଥିଲି ବୁଢ଼ୀ କାହିଁ ଏମିତି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି। ମଲା ମଣିଷ ଏବେ।
ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ମ। ମୁଁ କାଲି ବଜାରରେ ଯାଇକି ଆଉ ଗୋଟେ ଡବା ନେଇକି ଆସିବି।
ତାର କିଛି ଆବଶ୍ୟକ ନାହିଁ।
ବୋଉ,